ନମସ୍କାର। ଆଜି ଆପଣଙ୍କୁ ବତେଇବୁ ଆପଣଙ୍କର ଡିଏଲ୍ ବା ଯେଉଁ ଲାଇସେନ୍ସ ଆପଣ ପାଉଛନ୍ତି, ତାକୁ ଅନଲାଇନରେ ଆପଣ କେମିତି ଡାଉନଲୋଡ କରିବେ, ତାର ପ୍ରୋସେସ ଆପଣଙ୍କୁ ବତେଇବୁ। ଫ୍ରେଣ୍ଡସ୍, ଆପଣ ସହଜରେ ଆପଣ ନିଜେ କେମିତି ଘରେ ବସି ଡାଉନଲୋଡ କରିପାରିବେ। ଏବେ ପୋଷ୍ଟାଲରେ ତାହା ଆପଣଙ୍କ ଡିଏଲ୍ ଯେଉଁ କାର୍ଡ ଆସୁଛି, ସେ କାର୍ଡ ଆସିପାରୁନାହିଁ। ଆପଣ ତା ପୂର୍ବରୁ ଆପଣ କ'ଣ କରିବେ ନା ଏହାକୁ ଡାଉନଲୋଡ କରିପାରିବେ। କେମିତି ଡାଉନଲୋଡ କରିବେ, ତାର ପ୍ରୋସେସ ଆପଣଙ୍କୁ ବତେଇଦେବୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେନି। ଏଭଳି ନୂଆ ନୂଆ ଭିଡ଼ିଓ ମୁଁ ନେଇ ଆସିଥାଏ। ଆପଣ ନିଜେ କେମିତି କରିବେ, ଅନ୍ୟକୁ କେମିତି ବତେଇ ପାରିବେ, ସେ ବିଷୟରେ ଇନଫର୍ମେସନ ଦେଇଥାଏ। ଦେଖନ୍ତୁ, ଆପଣ parivahan.gov.in ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଟିକେ ଲାଇନ ରହିବେ। ପରିବହନ ସେବା ଲେଖିବେ, ନହେଲେ ପରିବହନ ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲା ପରେ ପ୍ରଥମ ଅପସନ ଦେଖନ୍ତୁ, parivahan.gov.in ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସି। ଏଭଳି ଆସିଲା ପରେ ଆପଣ ଫାର୍ଷ୍ଟ ଅପସନକୁ ଛାଡ଼ିକି ସେକେଣ୍ଡ ଅପସନକୁ ଚୁଜ୍ କରିନେବେ। ଚୁଜ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆସିଲା ପରେ ଏଠାରେ ଆପଣ କ'ଣ କରିବେ? ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିବେ। ଆପଣ ଯଦି ଡ୍ରାଇଭିଂ ଲାଇସେନ୍ସ ନେବା ପାଇଁ ଚାହୁଁଛନ୍ତି ବା ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଭଳି କରିବେ। ନହେଲେ ଏଠି ହୋମ୍ ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଭଳି ଇଣ୍ଟରଫେସ୍ ଆସିଯିବ। ଏଠାରେ ପରେ ଆପଣ କ'ଣ କରିବେ ନା ଡିଏଲ୍ ଦେଖନ୍ତୁ, ଡିଏଲ୍ ପ୍ରିଣ୍ଟ କରିବେ। DL driving licence, print DL driving licence ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଏଣ୍ଟମେଣ୍ଟ ନମ୍ବର ବା ଆପ୍ଲିକେସନ ନମ୍ବରଟି ଦେଇଦେବେ, ଆପଣଙ୍କ ଡେଟ୍ ଅଫ ବାର୍ଥ ଦେଇଦେବେ। ଦେଲା ପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟର ନମ୍ବରକୁ ଏକ ଓଟିପି ଯିବ। ସେଠାରେ ଓଟିପି ଭରିଦେଲା ପରେ ଆପଣଙ୍କୁ ଷ୍ଟାଟସଟି ଶୋ କରିଯିବ। ଫ୍ରେଣ୍ଡସ୍, ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ। ଫ୍ରେଣ୍ଡସ୍, ସେମାନେ ମଧ୍ୟ ଘରେ ବସି ଏଗୁଡ଼ିକୁ ଡାଉନଲୋଡ କରିପାରିବେ। ଯେଉଁମାନଙ୍କର ହଜିଯାଇଛି ବା ଯେଉଁମାନେ କୌଣସି ହଠାତ୍ କୌଣସି ସ୍ଥାନକୁ ନେଇ ଯାଇପାରିନାହାନ୍ତି, ସେମାନେ ମଧ୍ୟ ଘରେ ବସି ଏଗୁଡ଼ିକ ଡାଉନଲୋଡ କରିପାରିବେ ବା କୌଣସି ସ୍ଥାନରେ ଏଗୁଡ଼ିକୁ ଦେଖେଇ ପାରିବେ।
ଦେଖନ୍ତୁ, ଏଠାରେ ଆପ୍ଲିକେସନ୍ ନମ୍ବରଟି ଦେଇଦେବେ। ଆପ୍ଲିକେସନ୍ ନମ୍ବର ଦେଲା ପରେ ଆପଣ ଏ ଆଡ଼କୁ ଯିବେ। ଦେଖନ୍ତୁ, ଏ ସାଇଡ଼୍ରେ ଆପ୍ଲିକେସନ୍ ନମ୍ବର, ଏ ପାଖରେ ଡେଟ୍ ଅଫ୍ ବାର୍ଥଟିକୁ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରୁଛି। ଚୁଜ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଜନ୍ମ ତାରିଖ, ମାସ ଏବଂ ମସିହା ଦେଇସାରିଲା ପରେ ଆପଣ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ ଦେଖେଇଦେବି, ଟିକେ ୱେଟ୍ କରନ୍ତୁ। ଦେଲା ପରେ ଦେଖନ୍ତୁ, ଏଠି ଦେଇ ସାରିଲି। ଦେଇସାରିଲା ପରେ ସବମିଟ୍ ଉପରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସବମିଟ୍ ଉପରେ କ୍ଲିକ୍ କଲି। ଟିକେ ୱେଟ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପିଟିକୁ ଏଠାରେ ଭରିଦେବେ। ଭରିଦେଲା ପରେ ଆପଣ କ'ଣ କରିବେ ନା ଭରି ସାରିଲା ପରେ ଆପଣଙ୍କର ଟୋଟାଲ୍ ଇନଫର୍ମେସନ୍ଟି ଖୋଲିଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଓଟିପିଟି ଦେଇଦେଲି। ଦେଲା ପରେ ଟିକେ ୱେଟ୍ କରନ୍ତୁ। ଓଟିପି ଟିକେ ଦେଲା ପରେ ସବମିଟ୍ ଉପରେ କ୍ଲିକ୍ କଲି। ସବମିଟ୍ ଉପରେ ଯେତେବେଳେ କ୍ଲିକ୍ କଲି, ପୁରା ଇଣ୍ଟରଫେସ୍ ଆପଣଙ୍କୁ ଖୋଲିଯିବ, ଯେଉଁଠି ଆପଣ ପାଇପାରିବେ ଆପଣଙ୍କର ଯେଉଁ ଡ୍ରାଇଭିଂ ଲାଇସେନ୍ସର କାଗଜଟି ପାଇପାରିବେ। ସେ କାଗଜଟିକି ଏଠାରେ ଦେଖାଇ ପାରିବେ। ଫ୍ରେଣ୍ଡସ୍, ଟିକେ ୱେଟ୍ କରନ୍ତୁ। ନେଟୱାର୍କ ସ୍ଲୋ କାରଣରୁ ଟିକେ ଲେଟ୍ ହେଉଛି। ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣଙ୍କର ନାଁ, ଆପଣଙ୍କର ଠିକଣା, ଆପଣଙ୍କର ନମ୍ବର କେତେ, ପୁରା ଡିଟେଲ୍ସ ସେଠାରେ ଆସିଲା ପରେ ଆପଣ ପ୍ରିଣ୍ଟ କରିକି ରଖିପାରିବେ। ଏହାକୁ ଲାମିନେସନ୍ ମଧ୍ୟ କରିପାରିବେ। ଏଇଭଳି କରନ୍ତୁ। ନିଜେ କଲା ପରେ ଆପଣ ପ୍ରିଣ୍ଟ କରି ରଖ। ପ୍ରିଣ୍ଟ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କର ଜିନିଷଟାକୁ ସୁରକ୍ଷିତ ଭାବରେ ରଖିବା ପାଇଁ ଏହାକୁ ଲାମିନେସନ୍ କରନ୍ତୁ, ଯାହାଫଳରେ ଏହା ଆପଣଙ୍କ ପାଖରେ ସୁରକ୍ଷିତ ରହିବ। ଆଉ ଅଧିକ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରନ୍ତୁ ଫ୍ରେଣ୍ଡସ୍। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ହେଲ୍ପଫୁଲ୍ ପାଇଁ ମୁଁ ଆପଣଙ୍କୁ ବହୁତ ସାରା ଭିଡ଼ିଓ ଦେଉଛି, ଯାହା ଆପଣ ନିଜେ ଘରେ ବସି କରିପାରିବେ। Thank you. Jay Hind.